ପେପର ଲିକ୍ ସିଣ୍ଡିକେଟ୍ ଉପରେ କଡ଼ା ପ୍ରହାର। ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର। ଲୋକସଭାରେ ପାରିତ ପେପର ଲିକ୍ ନିରୋଧୀ ବିଲ୍ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଓ ନାରାବାଜି ମଧ୍ୟରେ ଧ୍ୱନି ମତରେ ଗୃହୀତ। ପ୍ରତ୍ୟେକ ରାଜ୍ୟରେ ଗଠନ ହେବ fast track court. Paper leak ଅଭିଯୁକ୍ତଙ୍କୁ ହେବ 10 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ। ରାହୁଲଙ୍କ ବୟାନକୁ ଜୋରଦାର ବିରୋଧ। ଲୋକସଭାରେ ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଆଧାରହୀନ ଓ ମିଥ୍ୟା କହିଲେ ସରକାର। ଗୃହରେ ପ୍ରମାଣ ଦାବି। ଯୁବପିଢ଼ିଙ୍କୁ ଇଡିଏଟ୍ କହିବା ଦୁର୍ଭାଗ୍ୟଜନକ ବୋଲି କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଅମିତ ଶାହଙ୍କ ଉପରେ ଦୋଷ ଲଦିଥିଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ସରକାରୀ ଗାଡ଼ିର ଅପବ୍ୟବହାର ଉପରେ ଲାଗିଲା ଅଙ୍କୁଶ। ଜଣେ ଅଫିସରଙ୍କୁ ମିଳିବ କେବଳ ଗୋଟିଏ ସରକାରୀ ଗାଡ଼ି। ଅତିରିକ୍ତ ଦାୟିତ୍ୱ ନାଁରେ ଆଉ ନେଇପାରିବେନି ଏକାଧିକ ଗାଡ଼ି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କଠୋର ନିର୍ଦ୍ଦେଶନାମା ଜାରି। ଟିକସଦାତାଙ୍କ ଟଙ୍କାର ଅପଚୟ ରୋକିବାକୁ ନିଷ୍ପତ୍ତି। ଜଳର ଯନ୍ତ୍ରଣା ଭିତରେ ଜୀବନର ସଂଗ୍ରାମ। ଅବିଶ୍ରାନ୍ତ ବର୍ଷାରେ ଆସାମ ସ୍ଥିତି ସାଂଘାତିକ। ପ୍ରଳୟଙ୍କାରୀ ବନ୍ୟାରେ 4 ଲକ୍ଷରୁ ଅଧିକ ପ୍ରଭାବିତ, 75 ମୃତ। ଓଡ଼ିଶା ସମେତ ମହାରାଷ୍ଟ୍ର, ଗୁଜରାଟକୁ ଆଲର୍ଟ ଜାରି। ରାଜ୍ୟର 6 ଜିଲ୍ଲାର 44 ବ୍ଲକରେ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ପ୍ରକୃତିର ପ୍ରଳୟ ଆଗରେ ଅସହାୟ ମଣିଷ। ଗାଁରୁ ସହର ଚାରିଆଡ଼େ ପାଣି। ଅଗଷ୍ଟ 1ରୁ ଚିନି ଷ୍ଟକ୍ ଉପରେ କଟକଣା। ବ୍ୟବସାୟୀ 30 ଦିନରୁ ଅଧିକ ରଖିପାରିବେନି ଷ୍ଟକ୍। ଚଳିତ ବର୍ଷ କମ୍ ମୌସୁମୀ ବର୍ଷା ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ପଦକ୍ଷେପ। ନିୟନ୍ତ୍ରଣରେ ରହିବ ଦର। ଡିଲରଙ୍କ ପାଇଁ ସର୍ବାଧିକ 4000 କ୍ୱିଣ୍ଟାଲର ଷ୍ଟକ୍ ସୀମା ଧାର୍ଯ୍ୟ। ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖୁସି ଖବର। ବିନା ଆବେଦନରେ ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ ଅଟକି ରହିଥିବା ଟଙ୍କା। ପ୍ରଥମ ପର୍ଯ୍ୟାୟରେ 7 ଲକ୍ଷରୁ ଉର୍ଦ୍ଧ୍ୱ ନିଷ୍କ୍ରିୟ ଖାତାଧାରୀ ହେବେ ଉପକୃତ। ଅଗଷ୍ଟ ଶେଷ ସୁଦ୍ଧା ସରିବ ପ୍ରକ୍ରିୟା। ପାଇଲଟ ପ୍ରକଳ୍ପରୁ ଲାଭବାନ ହେବେ ଲକ୍ଷ ଲକ୍ଷ ଚାକିରିଆ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ହରମୁଜ ସଙ୍କଟ ନେଇ ଚିନ୍ତା ବ୍ୟକ୍ତ। ଭାରତୀୟ ନାବିକଙ୍କ ମୃତ୍ୟୁକୁ ନେଇ ଗର୍ଜିଲା ଭାରତ। ମୁକ୍ତ ଜଳପଥ ଓ ନାବିକଙ୍କ ସୁରକ୍ଷା ପାଇଁ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପାର୍ବଥାନେନି ହରିଶଙ୍କ ଦୃଢ଼ ଦାବି। ବିଶ୍ୱ ଅର୍ଥନୀତି ପାଇଁ ବିପଦ ସୃଷ୍ଟି। କମନୱେଲ୍ଥ ଗେମ୍ସରେ ଭାରତର ପଦକ ବର୍ଷା। ମହିଳା 69 କିଲୋଗ୍ରାମ ବର୍ଗରେ ହରଜିନ୍ଦର କୌରଙ୍କ କମାଲ। ଭାରତ ଖାତାକୁ ଆସିଲା ଆଉ ଏକ ସିଲଭର ମେଡାଲ। ବକ୍ସିଂରେ ଦୁଇଟି ପଦକ ପକ୍କା ହେବା ସହ ସେମିଫାଇନାଲରେ ସାକ୍ଷୀ ଓ ଅରୁନ୍ଧତୀ। ଭାରତର ପଦକ ସଂଖ୍ୟା 12କୁ ବୃଦ୍ଧି। ପଦକ ବିଜୟୀଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି।